ଆଜି ହେଉଛି ମାର୍ଗଶିର ମାସର ଅମାବାସ୍ୟା। ଉଲ୍ଲେଖ୍ୟ ଅଛି, ଏହି ଅମାବାସ୍ୟା ଯଦି ମଙ୍ଗଳବାର ଦିନ ହୋଇଥାଏ, ତେବେ ଏହାର ମହତ୍ତ୍ୱ ଖୁବ୍ ଅଧିକ ହୋଇଯାଇଥାଏ, କାରଣ ଏହିଭଳି ଯୋଗକୁ ଭୈମବତୀ ଅମାବାସ୍ୟା କୁହାଯାଇଥାଏ। ପିତୃପୁରୁଷ ପୂଜନ ସହ ମଙ୍ଗଳ ଗ୍ରହର ଶାନ୍ତି ପାଇଁ ଏହି ଅମାବାସ୍ୟାର ଖୁବ୍ ମହତ୍ତ୍ୱ ରହିଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ମାର୍ଗଶିର ଅମାବାସ୍ୟାରେ ପିତୃପୂଜନର ଖୁବ୍ ମହତ୍ତ୍ୱ ରହିଛି। ତେବେ ଏନେଇ ଆଜି ଆମେ ଆପଣଙ୍କୁ ଏପରି କିଛି ଉପାୟ ବିଷୟରେ କହିବୁ, ଯାହା କରିବା ଦ୍ୱାରା ଆପଣ ଏହି ଦିନ ପିତୃପୁରୁଷଙ୍କ ଆଶୀର୍ବାଦ ଲାଭ କରିପାରିବେ। ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଆଜିର ଦିନରେ ପିତୃପୁରୁଷଙ୍କୁ ପୂଜା କରନ୍ତୁ। ଏହି ସମୟରେ ପିତୃପୁରୁଷଙ୍କ ନିମିତ୍ତ ତର୍ପଣ ଓ ଦୀପଦାନ କରିବା ଦ୍ୱାରା ଦାମ୍ପତ୍ୟ ଜୀବନର କଷ୍ଟ ଦୂର ହୋଇଥାଏ। ସେହିପରି ଆଜିର ଦିନରେ ବ୍ରାହ୍ମଣଙ୍କୁ ଭୋଜନ କରାଇବା ସହ ଯଥାଶକ୍ତି ସମ୍ଭବ ଲୁଗାପଟା, ଖାଦ୍ୟ, ରାଶି, ଗୁଡ଼ କିମ୍ବା ଲୁଣ ଦାନ କରନ୍ତୁ। ଏହାଦ୍ୱାରା ପିତୃପୁରୁଷଙ୍କ କୃପାରୁ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସେହିପରି ଯଦି ମଙ୍ଗଳବାରରେ ଏହି ଅମାବାସ୍ୟାର ଯୋଗ ପଡ଼ିଥାଏ, ଏହା ଖୁବ୍ ଶୁଭ ହୋଇଥାଏ। ଆଜିର ଦିନରେ ମଙ୍ଗଳଦେବ ଓ ହନୁମାନଙ୍କୁ ପୂଜା କରିବା ଦ୍ୱାରା ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଏଥିସହ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ସେହିପରି ମଙ୍ଗଳଙ୍କ କୁପ୍ରଭାବରୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଅନେକ ବାଧାବିଘ୍ନ ଆସିଥାଏ। ତେଣୁ ଆଜିର ଦିନରେ ସ୍ୱାମୀ ସ୍ତ୍ରୀ ମିଳିତ ଭାବରେ ହନୁମାନଙ୍କ ଦର୍ଶନ କରନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। Bureau report, ANS news.